Presenting sponsor ସହ ପ୍ରାୟୋଜକ
Lalchand Jewelers. TSG Gurukul.
ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭରୁ ଟିକେ ହାଲକା ଉପରେ ଟିକେ ନାକୁ ରାଜନୀତି କରିଦେଇକି ଯିବା, ନହେଲେ ଭଲ ଲାଗୁନାହିଁ। ଆରେ ରାଜନୀତି ସିଜିନ୍ ଚାଲିଛି, ଖେଳ। ଆପଣ କହିବେ ଆରମ୍ଭରୁ କୁଆଡ଼େ ଯିବ? ବନ୍ଧୁ, ବଡ଼ ଲୋକଙ୍କ ପାଖକୁ ଯିବା। ମହାଜ୍ଞାନୀ, ବିଜ୍ଞପ୍ରାଜ୍ଞ, ରାଷ୍ଟ୍ରନୀତିଜ୍ଞ, ଦିଗ୍ଗଜ ଭାଜପା ନେତା ଶ୍ରୀ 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 ପ୍ରତାପ ଷଡ଼ଙ୍ଗୀ ଓରଫ ନନାଙ୍କ ପାଖକୁ ଯିବା। ନନା ବିଜେପିର ବଡ଼ ବ୍ରାଣ୍ଡ, ସେ କେନ୍ଦ୍ରମନ୍ତ୍ରୀ, ଖେଳ ନୁହଁ, ତେଣୁକରି ସେ ବ୍ରାଣ୍ଡ ହେବା ସ୍ୱାଭାବିକ। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହିଳାମାନଙ୍କ ପାଇଁ କ'ଣ ସବୁ ବଡ଼ ବଡ଼ କାମ କରିଛନ୍ତି ସେ ସମ୍ପର୍କରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ସିଏ କହୁଛନ୍ତି। ଆପଣମାନେ ବି ଶୁଣନ୍ତୁ କ'ଣ ସେ କହୁଛନ୍ତି।
ମା ଭଉଣୀମାନଙ୍କ ପାଇଁ ନରେନ୍ଦ୍ର ମୋଦି ବହୁତ କାମ କଲେ। ଗୋଟେ ବଡ଼ କାମ, ଚୁଲି ଫୁଙ୍କାରୁ ଆପଣଙ୍କୁ ରକ୍ଷା କରାଗଲା, ପଦାକୁ ଝାଡ଼ା ଯାଇକି ଲାଜ କରିବା ରକ୍ଷା କରାଗଲା। ଆଉ ସବୁଠାରୁ ବଡ଼ କାମ ହେଲା 12 ବର୍ଷର ଝିଅକୁ ବଳାତ୍କାର କଲେ ମୃତ୍ୟୁଦଣ୍ଡର ବ୍ୟବସ୍ଥା ହେଲା।
12 ବର୍ଷର ଝିଅକୁ ଯଦି ଦୁଷ୍କର୍ମ ହେବ ଆଉ ଅଭିଯୁକ୍ତ ଯଦି ଦୋଷୀ ସାବ୍ୟସ୍ତ ହେବେ ତାହେଲେ ତାକୁ ମୃତ୍ୟୁଦଣ୍ଡ ଦିଆଯିବ। ଇଏ ଗୋଟେ ଅତି ଚମତ୍କାର କଥା ହେଲା। ସମ୍ପୂର୍ଣ୍ଣ ଭାବରେ ଆମେ ଏଥିରେ ସହମତି ପ୍ରକାଶ କରୁଛୁ। ପ୍ରଧାନମନ୍ତ୍ରୀଙ୍କ ସାହସିକ ପଦକ୍ଷେପ ଇଏ। କ୍ୟା ବାତ। ଆଜ୍ଞା ନନା, ତହୁଁ କ'ଣ କହିଲେ?
ସବୁଠାରୁ ବଡ଼ କାମ ହେଲା 12 ବର୍ଷର ଝିଅକୁ ବଳାତ୍କାର କଲେ ମୃତ୍ୟୁଦଣ୍ଡର ବ୍ୟବସ୍ଥା ହେଲା। କେତେ ବିରୋଧ ହେଲା ନରେନ୍ଦ୍ର ମୋଦି ଶୁଣିଲେ କି? ଶୁଣିଲେ ନାହିଁ। ଏତେ ବଳାତ୍କାର କାହିଁ ହେଉଛି? 147 କି 150 ଖଣ୍ଡେ ଝିଅଙ୍କୁ ସରକାରୀ ସ୍କୁଲରେ ଆଦିବାସୀ ହଷ୍ଟେଲରେ ବଳାତ୍କାର କରିକି ଗର୍ଭବତୀ କରିଦିଆଗଲା। କେହି କେହି ଛୁଆ ବି ଜନ୍ମ କଲେ। ମୋ ନୀଳଗିରିରେ ଜଣେ ଛୁଆ ଜନ୍ମ ବୋଲି ଝିଅଟା ନବମ ଶ୍ରେଣୀର, କେତେ କଷ୍ଟ, ଚାରିଆଡ଼େ ସମାଜରେ ଲାଞ୍ଛନା। ମୁଁ ଯାଇକି ତା ଘରେ ବସିକି ଆସିଲି। କୁଆଡ଼େ ଯିବ ସେ ଝିଅ?
ମୋ ବୋଉ କିରେ ନନା, ଏମିତି କ'ଣ କଲେ? ଆମେ ଯେଉଁ ଟୁଙ୍କିନା ମାଇଲୁନି, ଆପଣ ଶୁଣିପାରିନଥିବେ ସେଇ କଥାଟା କ'ଣ। ସେଇ କଥାଟାରେ ନନା ସବୁ ସାରିଦେଲେ। ନନା ପୀଡ଼ିତ କୁନି ଝିଅକୁ ଆମର ନୀଳଗିରିର ଝିଅ ବୋଲି କହିଦେଲେ ତ କହିଦେଲେ, ତା ନାଁ ବି କହିଦେଲେ।
147 କି 150 ଖଣ୍ଡେ ଝିଅଙ୍କୁ ସରକାରୀ ସ୍କୁଲରେ ଆଦିବାସୀ ହଷ୍ଟେଲରେ ବଳାତ୍କାର କରିକି ଗର୍ଭବତୀ କରିଦିଆଗଲା। କେହି କେହି ଛୁଆ ବି ଜନ୍ମ କଲେ। ମୋ ନୀଳଗିରିରେ ଜଣେ ଛୁଆ ଜନ୍ମ ବୋଲି ଝିଅଟା ନବମ ଶ୍ରେଣୀର, କେତେ କଷ୍ଟ, ଚାରିଆଡ଼େ ସମାଜରେ ଲାଞ୍ଛନା। ମୁଁ ଯାଇକି ତା ଘରେ ବସିକି ଆସିଲି। କୁଆଡ଼େ ଯିବ ସେ ଝିଅ?
ନନା ହେ, ଆଉ ବାକି କିଆଁ ରଖିଲ? ତା ବାପା ମାଆଙ୍କ ନାଁ ତ କହିଦେଇଥାନ୍ତ, କାମ ଛିଡ଼ିଥାନ୍ତା ଏକାଥରକେ। ପ୍ରଧାନମନ୍ତ୍ରୀ ଆପଣଙ୍କୁ କହିଥିଲେ ଦୁଷ୍କର୍ମ ପୀଡ଼ିତାଙ୍କ ନାଁ ଗାଁ ହାଟ ବାଟରେ ଗପିବାକୁ? ଆପଣଙ୍କ ଭଳିଆ ଜଣେ ବିଜ୍ଞ ପ୍ରାଜ୍ଞ ଜ୍ଞାନୀ ଗୁଣୀ ଝିଅର ପରିଚୟ ଗୋପନ ରଖିବା କଥା ନା ନାହିଁ? କିନ୍ତୁ ଆପଣ ମାଇକ୍ ଲଗେଇକି ନାଁଟା ପ୍ରଚାର କରିଦେଲେ। ସେ ନାବାଳିକା ଝିଅଟା ଯଦି ଏ ଭିଡ଼ିଓ ଦେଖିବ, ନନା କ'ଣ ଭାବିବ ଆପଣଙ୍କୁ? ଜଣେ ଦୁଷ୍କର୍ମ କଲା, କିନ୍ତୁ ଆପଣ ମାଇକ୍ ଲଗେଇ ପ୍ରଚାର କରିବି କେଉଁ ସୁକର୍ମ କଲେ?
147 କି 150 ଖଣ୍ଡେ ଝିଅଙ୍କୁ ସରକାରୀ ସ୍କୁଲରେ ଆଦିବାସୀ ହଷ୍ଟେଲରେ ବଳାତ୍କାର କରିକି ଗର୍ଭବତୀ କରିଦିଆଗଲା। କେହି କେହି ଛୁଆ ବି ଜନ୍ମ କଲେ। ମୋ ନୀଳଗିରିରେ ଜଣେ ଛୁଆ ଜନ୍ମ ବୋଲି ଝିଅଟା ନବମ ଶ୍ରେଣୀର, କେତେ କଷ୍ଟ, ଚାରିଆଡ଼େ ସମାଜରେ ଲାଞ୍ଛନା। ମୁଁ ଯାଇକି ତା ଘରେ ବସିକି ଆସିଲି। କୁଆଡ଼େ ଯିବ ସେ ଝିଅ?
ନା ନା, ନନା ଆମର ବଡ଼ ଲୋକ, ସେ ବୁଝିଥିବେ, ହଠାତ୍ ସ୍ଲିପ୍ ହେଇଯାଇଥିବ। ଆଚ୍ଛା ନନା, ଆଉ କ'ଣ କହିଲେ?
5000 ବର୍ଷ ତଳେ ଆମ ଦେଶରେ ନାରୀର ଅପମାନ ପାଇଁ ମୃତ୍ୟୁଦଣ୍ଡର ବ୍ୟବସ୍ଥା ଥିଲା। ଦ୍ରୌପଦୀଙ୍କୁ କୀଚକ ବଡ଼ ଅପମାନ କଲା। ଟିକେ ମୋବାଇଲ ସୁଇଚ୍ ଅଫ୍ କର ଭଉଣୀ। ଚୀନ ରାଷ୍ଟ୍ରପତି ବା ଆମେରିକା ପ୍ରଧାନମନ୍ତ୍ରୀ ଆପଣଙ୍କୁ ଡାକୁନାହାନ୍ତି।
ଏ ହେ ନନା, ପୁଣି ଜଣେ ଭଉଣୀର ସମ୍ମାନ ହାନି କରିଦେଲେ ଏଠାଇ। କହିଲେ ମୋବାଇଲ ସୁଇଚ୍ ଅଫ୍ କର, ଚୀନ ରାଷ୍ଟ୍ରପତି କି ଆମେରିକା ପ୍ରଧାନମନ୍ତ୍ରୀ ଆପଣଙ୍କୁ ଡାକୁନାହାନ୍ତି। ଚୀନ ରାଷ୍ଟ୍ରପତି, ଆମେରିକା ପ୍ରଧାନମନ୍ତ୍ରୀ?
ଟିକେ ମୋବାଇଲ ସୁଇଚ୍ ଅଫ୍ କର ଭଉଣୀ। ଚୀନ ରାଷ୍ଟ୍ରପତି ବା ଆମେରିକା ପ୍ରଧାନମନ୍ତ୍ରୀ ଆପଣଙ୍କୁ ଡାକୁନାହାନ୍ତି।
ହେ, ଆମେରିକାରେ ପ୍ରଧାନମନ୍ତ୍ରୀ ନାହାନ୍ତି ତ, ରାଷ୍ଟ୍ରପତି ଥାନ୍ତି ନା କ'ଣ? ସେ ଟ୍ରମ୍ପ ଭଦ୍ରଲୋକ ଯେଉଁ ହେଇଛନ୍ତି। ହଉ ହେଲା, ସେ ନନାଙ୍କ କଥା ବଡ଼ ବଡ଼ିଆ କଥା, ସେ କଥା ହଉ ହେଲା। ଏବେ ଆମେରିକାରେ ପ୍ରଧାନମନ୍ତ୍ରୀ ଅଛନ୍ତି, কোনো କଥା ନାହିଁ, ଠିକ୍ ଅଛି। ଆପଣ ଯେଉଁ ମୋବାଇଲ ବନ୍ଦ କରିବାକୁ କହିଲେ ତାହା ବି ଠିକ୍, କିନ୍ତୁ ଚୀନ ରାଷ୍ଟ୍ରପତି କି ଆମେରିକା ପ୍ରଧାନମନ୍ତ୍ରୀକୁ ଆପଣ ବାଲେଶ୍ୱର କିଆଁ ଟାଣି ଆଇଲେ? ହଁ, କ'ଣ ସିଏ କେବଳ ଆପଣମାନଙ୍କୁ ଫୋନ୍ କରିବେ, ଆମେ ଛୋଟିଆ ଲୋକ ବୋଲି ଆମକୁ ଫୋନ୍ କରିବେ ନାହିଁ?
ଟିକେ ମୋବାଇଲ ସୁଇଚ୍ ଅଫ୍ କର ଭଉଣୀ। ଚୀନ ରାଷ୍ଟ୍ରପତି ବା ଆମେରିକା ପ୍ରଧାନମନ୍ତ୍ରୀ ଆପଣଙ୍କୁ ଡାକୁନାହାନ୍ତି।
ହଉ ହେଲା, ଆପଣଙ୍କ କଥା ହେଲା ଆମେ ଅଯୋଗ୍ୟ, କିନ୍ତୁ ନନା ଭୁଲି ଯାଉଛନ୍ତି ଆପଣଙ୍କୁ ଚୀନ ରାଷ୍ଟ୍ରପତି କି ସେ ଯେଉଁ ଆମେରିକା ପ୍ରଧାନମନ୍ତ୍ରୀ ଯାହା କଥା ଆପଣ କହିଲେ, ସିଏ ନୁହଁ, ଏଇ ଭଉଣୀ ଆପଣଙ୍କୁ ଯୋଗ୍ୟ କରିଛନ୍ତି। ସାଧାରଣ ଲୋକ ଆମେ ହିଁ ଆପଣଙ୍କୁ ଯୋଗ୍ୟ କରିଛୁ, ଆପଣ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି। ଆମେ ଅଯୋଗ୍ୟ ହେଲୁ ବୋଲି କ'ଣ ସମାନ ଆମର ପଳେଇଲା, ଆମର ଇଜ୍ଜତ ମତ ପଳେଇଲା ନା କ'ଣ?
କ'ଣ ଟଙ୍କା ପଇସାରେ ନାରୀର ଇଜ୍ଜତକୁ ନିଲାମ କରାଯାଇପାରିବ? ନାରୀ ଦେବୀ ପ୍ରତିମା।
ନନା ଯେଉଁ କଥା କହିଲେ ଟଙ୍କା ପଇସାରେ ନାରୀର ଇଜ୍ଜତ ନିଲାମ ହେବା କଥା ନୁହେଁ, ଏ କଥା 100 ଭାଗ ସତ, ନନାଙ୍କ ସାଙ୍ଗେ ସହମତ। କିନ୍ତୁ ନନା, ଆପଣ ଏଠି ପରୋକ୍ଷରେ ମା ଝିଅଙ୍କର ଇଜ୍ଜତଟାକୁ କେଉଁ ଭଲରେ ରଖିଲେ? ଗଣମାଧ୍ୟମ ନାରୀର ସମ୍ମାନ ହାନି ନ କରିବା ପାଇଁ ପୀଡ଼ିତ ନାରୀଙ୍କ ପରିଚୟକୁ ସିଏ ବି ଗୋପନ ରଖୁଛନ୍ତି, କିନ୍ତୁ ଆପଣ ତ ପୁରା ବାଟଘାଟରେ ନାରୀକୁ ଏମିତି କହିଦେଲେ ଯେ ଗଲା କାଳା, ତାକୁ ପୁଣି ଫେସବୁକ୍ରେ ପୋଷ୍ଟ କରିଛନ୍ତି।
ଆପଣ କହିବେ ତମେ ଭୁଲ କହୁଥିବ କାଳେ ଆଜ୍ଞା, ଛୋଟ ମୁହଁରେ ବଡ଼ କଥା କହିଦେଇଥିବୁ। ନନା, ଆପଣ ବିଜ୍ଞଜନ, ଆମ କଥାକୁ ଦିହକୁ ଟିକେ ନେବେ, ବିଚାର ଟିକେ କରିବେ। ଆପଣଙ୍କର ଆମ ଭଉଣୀଙ୍କ ପ୍ରତି ସମ୍ମାନ କେତେ? ଦେଖନ୍ତୁ ଆଜ୍ଞା, କଥାଟା ବାଧିଲା ବୋଲି କହିଦେଲୁ। ଜଗନ୍ନାଥ ହେ, ଆମ ଝିଅଙ୍କୁ, ଆମ ଭଉଣୀମାନଙ୍କୁ, ଆମ ମାଆମାନଙ୍କୁ ଶକ୍ତି ଦିଅ, ସବୁ ପ୍ରକାର ତାଡ଼ନା ସହିକି ସେ ଆଗକୁ ବଢ଼ିବେ। ନନାଙ୍କୁ ବି ହାଲକା ଉପରେ ଟିକେ ନାକୁ ସଦ୍ବୁଦ୍ଧି ଦିଅ। ଚଟୁ ଆଇଁଷ ବେଣ୍ଟ ନିରାମିଷ ବୁଦ୍ଧି ଟିକେ ନନା ଆମର ଫେଡ଼ିବା ଦରକାର, ଛାଡ଼ିବା ଦରକାର, ଆମର ଟିକେ ଆଗକୁ ବଢ଼ିବା ଦରକାର। ଜଗନ୍ନାଥ ମଙ୍ଗଳ କରନ୍ତୁ। ଆଚ୍ଛା, ନନାଙ୍କ ଠେଇଁ ତ ବାଜିଲେ, ଏବେ କେଉଁ ଠେଇଁ ବାଜିବା? ଯିବା ଆଉ ଜଣେ ମହାନ ନେତାଙ୍କ ଠେଇଁ। ସେ କିଏ ବୋଲି ପଚାରୁନି, ଆମର ସିଏ ଗୋଟେ ଫେଭରାଇଟ୍ ଲୋକ, ଜଟଣୀ ମଣି, ମଉଡ଼ମଣି ଶ୍ରୀ ଶ୍ରୀ ସୁରଭାଇ। ମୋ ବୋଉ, ଖେଳ ମାନେ ମାଡ଼ି ଚାଲ। ଯାହା କୁହନ୍ତୁ ଆଜ୍ଞା, ସୁର ଭାଇଙ୍କୁ ଟିକେ ନ ବାଜିଲେ ମନଟା କାହିଁ ଗୋଟେ ଦୋସରା ଦୋସରା ଲାଗିବ। ସୁର ଭାଇ ବି ଆମର ମନ ଖରାପ କରିବେ। ଆପଣମାନେ ଜାଣିଥିବେ ସୁଧୀବୃନ୍ଦ, ଏବେ ଏବେ ଯାଇଛି ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ପୁଣ୍ୟତିଥି। ଦେଖିବା ହୁଅନ୍ତୁ, କଂଗ୍ରେସର ମହାନ ଦିଗ୍ଗଜମାନେ ସାମିଲ ହେଇଛନ୍ତି ସେଠାରେ। ଆହା, ସୁର ଭାଇ ଆମର ନାରା ଦେବେ।
ଜାତୀୟ କଂଗ୍ରେସ ଜୀବନ ନାହିଁ ତମର।
ଆଲୋ ଆଲୋ, ସୁର ଭାଇ ରାଗିଗଲେ କ'ଣ? କହୁଛନ୍ତି ଜୀବନ ନାହିଁ ତମର।
ଜାତୀୟ କଂଗ୍ରେସ ଜୀବନ ନାହିଁ ତମର।
ସୁର ଭାଇ, କଥାଟାକୁ ହାଲକେଇକିନା ବୁଝନ୍ତୁ। ଦଳ ଶାସନରେ ନାହିଁ, ଭିଟାମିନ ଘୋର ଜୀବନ କେଉଁଠୁ ଆସିବ? ହେଁ, ସିଏ କ'ଣ ଆପଣଙ୍କ ଭଳିଆ ରୋଜ ଭିଟାମିନ୍ ନେଉଛନ୍ତି କି ତାଙ୍କ ପାଖରେ ବଳେଇଛି? ତେଣୁ ଆପଣ ଗୋଟେ ଇଏ ଗୋଟେ ଛୋଟ ପିଲାଙ୍କ ଭଳିଆ କଥା ଗୁଡ଼ା ଯେଉଁ କହିଦେଉଛନ୍ତି, ଆପଣଙ୍କ ଭିତରେ ଜୋସ୍ ଅଛି। ଆପଣଙ୍କ ବୟସ ବିଲକୁଲ କିଛି ହେଇନାହିଁ, ବୟସ ଗୋଟାଏ ସଂଖ୍ୟା ବୋଲି ଆପଣ ପ୍ରମାଣିତ କରିଛନ୍ତି। ଆପଣ ଜୋସ୍ରେ ଅଛନ୍ତି। ରନ୍ ସୁର ଭାଇ ପୁଣି ନାରା ଦେଲେଣି।
ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ।
ଆଲୋ ଆଲୋ, ଇଏ କ'ଣ? ଯାହା ପାଇଁ ଏ ଦିବସ, ତାଙ୍କୁ ଛାଡ଼ିକି ଆଉ ସମସ୍ତଙ୍କ ନାଁ ସୁର ଭାଇ ଗଡ଼ି ଗଡ଼ି କରି ଗାଇଗଲେ। ତାପରେ ଫେଣ କ'ଣ କହୁଛନ୍ତି? ବାଏ ମୁଡ୍।
ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ବାଏ ମୁଡ୍।
ସୁର ଭାଇଙ୍କର ବୋଧେ ହେଜ ନାହିଁ। ନା ନା, ଇଏ ଟିକେ ହଲର ଚଲର କ'ଣ କେଉଁଠି ଗୋଟେ ହେଇଛି। ସୁର ଭାଇ ଭିଟାମିନ୍ ହେଇନେଇ କି ସେଇଥିପାଇଁ ମେନ୍ ଲୋକଙ୍କୁ ଛାଡ଼ିକି ବାଏ ମୁଡ୍, ସାମନେ ମୁଡ୍। ସୁର ଭାଇଙ୍କୁ ଜଣେ କିଏ ହେଜ କରିଦେଲେ, ସୁର ଭାଇ ପୁଣି ସୁରୁ କଲେ।
ବାଏ ମୁଡ୍। ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ।
ହଁ, ଇଏ କେମିତି ହେଲା? ରୁହନ୍ତୁ, ଏବେ ଶ୍ରଦ୍ଧାଞ୍ଜଳି ଦିଆଯିବ, ଚୁପଚାପରେ ରୁହନ୍ତୁ। ଇନ୍ଦିରାଙ୍କ ମୂର୍ତ୍ତିରେ, ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ଇନ୍ଦିରା ଗାନ୍ଧୀ ଏଡ଼େ ଡେଙ୍ଗା, ସିଡ଼ି ନହେଲେ ତାଙ୍କୁ ହାର ପିନ୍ଧେଇ ହେବ ନାହିଁ ଏଠେଇ। ଆଉ ସିଡ଼ି ତ ଆସିନାହିଁ, କ'ଣ କରାଯିବ? ତେଣୁ ବୋଲିଂ ପ୍ରାକ୍ଟିସ୍ କର, ଫୁଲ ଫୋପାଡ଼ିକି କାମ ଚଳେଇ ଦିଅ। ସୁରଭାଇ ପୁଣି କ୍ୟାମେରା ଆଡ଼କୁ ମୁହଁ କରି ନାରା ଦେଉଛନ୍ତି। ସେପଟେ ପଛପଟେ ସୁକାନ୍ତ ଭାଇ ଆମର ଠେଙ୍ଗା ସାହାଯ୍ୟରେ ଉଦ୍ୟମ କରୁଛନ୍ତି, ଠେଙ୍ଗଉଛନ୍ତି ଫୁଲମାଳକୁ। ହଉ ତ ନାଇଁ, ଆଉ ନ ହଉ ମ। କିଏ ଜଣେ କହିଲେଣି, ସୁକାନ୍ତ ତୁ ଛାଡ଼ିଦେ, ଇନ୍ଦିରାଙ୍କୁ ଫୁଲ ତ ଅର୍ପଣ ହେଇଛି, ଆଉ ମାଳ ପିନ୍ଧେଇଲେ ନ ପିନ୍ଧେଇଲେ କ'ଣ ସେଥିରେ ଅଛି? ମାଳକୁ ପାଦ ତଳେ ଥୁଅ, ହଁ ସେଇଠି ଅର୍ପଣ କର, କଥା ନାହିଁ କିଛି। କଂଗ୍ରେସ ନେତାମାନଙ୍କୁ ଆମର ଗୋଟେ ଛୋଟିଆ କହିବା କଥା ନାହିଁ, ଆଉ ଭାଇନାମାନେ ଦିନେ କାଳେ ତ ମାଳ ଦେଉନା, ଆଜି ଦିନରେ ହେଲେ ମାଳଟା ପିନ୍ଧେଇ ଦେଇଥାନ୍ତ। ଆମକୁ ଲାଗୁଛି ଆଜ୍ଞା କଂଗ୍ରେସ ନେତାଙ୍କର ଇଚ୍ଛା ଶକ୍ତିର ଏଠି ଅଭାବ ରହିଲା ଟିକେ। ସୁକାନ୍ତ ଭାଇକୁ ଆମର ଧନ୍ୟବାଦ ଦେବା କଥା, ଯାହା ହେଲେ ବି ସେ ଗୋଟେ ଉଦ୍ୟମ କରେଇଛନ୍ତି, କିନ୍ତୁ ତାକୁ ଉଦ୍ୟମକୁ ପଣ୍ଡ କରିଦେଲେ, ବନ୍ଦ କରିଦେଲେ। ଆଉ ଗୋଟେ ଚାରି ଗୋଡ଼ିଆ ଷ୍ଟିଲ୍ ସିଡ଼ିଟେ କେଉଁଠୁ ଭଡ଼ାରେ ଆଣିଥିଲେ 100 ଟଙ୍କାରେ 200 ଟଙ୍କାରେ କାମ ହେଇଥାନ୍ତା। ହେଁ, ଏ କଥା। ଅବଶ୍ୟ ସୁର ଭାଇ କହିଥିଲେ ନିରଞ୍ଜନ ବାବୁଙ୍କର ମୁଡ୍ ନହେଲେ ସେ ଟଙ୍କାଟେ କାଢ଼ିବେ ନାହିଁ।
ତାଙ୍କ ମନ ଯଦି ପାଇବ ସେ ଦେବେ, ଯଦି ମନ ନ ପାଇଛି ବିଲକୁଲ ଖଣ୍ଡେ କାଢ଼ିବେନି।
ନିରଞ୍ଜନ ଭାଇକି ବି ଆମର ଗୋଟେ ଛୋଟିଆ ଏତିକି ଅନୁରୋଧ, ଭାଇନା ପୂଜ୍ୟ ପୂଜା ସମ୍ମାନ ଦେବାକୁ ଟିକେ ମୁଡ୍ କରିନ, ଆଉ ଏମିତି ବେମୁଡ଼ିଆ ହେଇକି ଚାଲିଲେ ଜଗତେ କେବଳ ଜନେ ହସିବେ ଏଇତମ ଫଳ ବୋଲି ଲୋକେ କହିଲେ। ଆପଣଙ୍କୁ ଖାଲି ଗୋଟେ ଅନୁରୋଧ, ଆପଣଙ୍କ ପାଖରେ ଯଦି ଆମ ଉପଯୋଗୀ କିଛି କାର୍ଯ୍ୟକ୍ରମ ଅଛି, କାର୍ଯ୍ୟକ୍ରମ ଉପଯୋଗୀ କିଛି ଯଦି ଭିଜୁଆଲ୍ ଆପଣଙ୍କ ପାଖରେ ଅଛି, ଆମ ପାଖକୁ ଦୟାକରି ପଠାନ୍ତୁ। ସମୟ ସୁବିଧା ଦେଖି ନିଶ୍ଚୟ ଆମ କାର୍ଯ୍ୟକ୍ରମରେ ସ୍ଥାନ ଦେବୁ। ବନ୍ଧୁ, ଏତିକି କହିବୁ ଶେଷରେ, କାଳିଆ ସଫା କର ସବୁ ଅଳିଆ, ଠାକୁରେ ସମସ୍ତଙ୍କୁ ରଖ ଭଲରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।